ଓଡ଼ିଶା ଅଗ୍ନିଶମ ସେବାରେ ଯୋଡ଼ି ହୋଇଛି ମୋବାଇଲ ମନିଟରିଂ ଭ୍ୟାନ୍। ମୋ ପଛରେ ଯେଉଁ ଭ୍ୟାନ୍ ଆପଣ ଦେଖୁଛନ୍ତି, ଇଏ ନୂଆ କରି ଓଡ଼ିଶା ଅଗ୍ନିଶମ ବିଭାଗ ସହିତ ଯୋଡ଼ି ହୋଇଛି ଏବଂ ଏଥିରେ ଅନେକ କିଛି କାର୍ଯ୍ୟ କରାଯାଇପାରିବ, ଯାହା କିଛି ସମୟ ପୂର୍ବରୁ ପୁଲିସ, କ୍ଷମା କରିବେ, ଅଗ୍ନିଶମ ଡିଜି ମଧ୍ୟ ସୂଚନା ଦେଉଥିଲେ ଯେ ଯେତେବେଳେ କୌଣସି ବଡ଼ ଘଟଣା ଘଟୁଛି, ଯେମିତିକି ଆମେ ଉଦାହରଣ ସ୍ୱରୂପ ଯଦି ଦେଖିବା ବାହାନଗା ଟ୍ରେନ୍ ଦୁର୍ଘଟଣା ହେଉ ଅଥବା କୌଣସି ବଡ଼ ଅଗ୍ନିକାଣ୍ଡ ଘଟଣା ଯେତେବେଳେ ଘଟୁଛି ଏବଂ ଯେତେବେଳେ ଏକାଧିକ ଟିମ୍ ସେଠାରେ ଡିପ୍ଲୟ କରାଯାଇଥାଏ, ଅଗ୍ନିଶମ ବା ଆଗ୍ନିକ ଯେଉଁମାନେ ରହିଛନ୍ତି, ଅଗ୍ନି ନିର୍ବାପକ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ସେଠାରେ ଡିପ୍ଲୟ ହୋଇଥାନ୍ତି, ସେମାନଙ୍କୁ ମନିଟର କରିବା ପାଇଁ ଗୋଟେ ଅଫିସ୍, ଇଏ ମୋବାଇଲ ଅଫିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ଭିତରେ ସବୁକିଛି ସୁବିଧା ବ୍ୟବସ୍ଥା କରାଯାଇଛି ଏବଂ ଆମେ ଚେଷ୍ଟା କରିବୁ ଆମେ ଏ ଭିତର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବା ପାଇଁ, ଭିତରେ କ'ଣ କ'ଣ ବ୍ୟବସ୍ଥା ରହିଛି। ଯେତେବେଳେ ବି କୌଣସି ଜାଗାକୁ ସିଏମ୍, ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେମାନେ କେମିତି ମନିଟର କରିପାରିବେ, ସବୁକିଛି ଦେଖିପାରିବେ, ସେ ସବୁ ଜିନିଷକୁ ନେଇ ଏ ଭ୍ୟାନ୍, ୟୁଟିଲିଟି ଭ୍ୟାନ୍ ବା ମୋବାଇଲ ଭ୍ୟାନ୍ ତିଆରି ହେଇଛି, ଯାହାକୁ ଆପଣ ଦେଖୁଛନ୍ତି। ଏଠାରେ ସୋଫା ଅଛି ଏବଂ ଏସି ମଧ୍ୟ ଲାଗିଛି। କୌଣସି ଉଚ୍ଚପଦସ୍ଥ ଅଧିକାରୀମାନେ ଯେତେବେଳେ ଆସିବେ, ସେମାନେ ବୈଠକ କରିପାରିବେ ଏବଂ ଏଠି ଏଲ୍ଇଡି ମଧ୍ୟ ଲଗାଯାଇଛି। କ୍ୟାମେରା ମାଧ୍ୟମରେ ସେମାନେ ଭିଡ଼ିଓ କନଫରେନ୍ସିଂ କରିପାରିବେ। ଆମେ ଦେଖିଛେ ଯେ ବାହାନଗା ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ନଜର ରଖିଥିଲେ, ସେତେବେଳେ କିଭଳି ଭାବରେ ତାଙ୍କ ସହିତ ଯୋଗାଯୋଗ କରାଯାଉଥିଲା, ତାଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଉଥିଲା, କୌଣସି ସୁବିଧା ନଥିଲା। କିନ୍ତୁ ଏ ଯେଉଁ ଭ୍ୟାନ୍ ଆସିଛି, ଏ ଭ୍ୟାନ୍ ଫଳରେ ଏସବୁ ଜିନିଷ ଆଉ ଟିକେ ସୁବିଧା ସହିତ ହୋଇପାରିବ ଏବଂ ସେଥିପାଇଁ ଅଗ୍ନିଶମ ବିଭାଗର ଇଏ ଏକ ନୂଆ ପ୍ରଚେଷ୍ଟା। ଏବଂ ଏଠାରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କରାଯାଇଛି, ଯେମିତିକି ଜଣେ ଏଠାରେ ରାତ୍ରି ଯାପନ ମଧ୍ୟ କରିପାରିବ, ଭିତରେ ରେଷ୍ଟ ନେଇପାରିବ, ବାଥରୁମ୍ ମଧ୍ୟ ରହିଛି ଆ ଭିତରେ। ଆମେ ଚିତ୍ର ଆପଣଙ୍କୁ ଯାହା ଦେଖାଉଥିଲୁ, ସବୁକିଛି ବ୍ୟବସ୍ଥା ଏଠାରେ ରହିଛି ଏବଂ କଣ୍ଟ୍ରୋଲ ରୁମ୍ ଆମେ କହିପାରିବା 24x7 control room। ଇଏ ଗୋଟେ ମୋବାଇଲ କଣ୍ଟ୍ରୋଲ ରୁମ୍, କମାଣ୍ଡିଂ ଜିନିଷ ମଧ୍ୟ ଏଠାରେ ରଖାଯାଇଛି। ଏଇଠାରୁ କିପରି କମାଣ୍ଡ ଦିଆଯାଇପାରିବ ଏବଂ ତା ସହିତ ଏଇ ଯେଉଁ ଜିନିଷଟି ଆମେ କ'ଣ କହୁଛନ୍ତି ଏଟାକୁ?
Computer system.
Computer ସିଷ୍ଟମରେ କ'ଣ ବିଶେଷ ଭାବରେ କରାଯିବ ଏଇ ଯେଉଁ ସିଷ୍ଟମ ଗୁଡ଼ିକ?
କନଫରେନ୍ସିଂ କରିବା ସମୟରେ ଯାହା ଆମର ଡକୁମେଣ୍ଟ କି ଯାହା ରହିଲା, ସେଇ ଜିନିଷ ଗୁଡ଼ାକୁ ଇଏ କରିବେ।
ମାନେ ଆପଣଙ୍କର ଯଦି ଆମେ ଦେଖିବା, ମଲ୍ଟିପୁଲ୍ ଟିମ୍ ଡେପ୍ଲୟ ହେଉଛି, ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ଇନସିଡେଣ୍ଟ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବା ଗୋଟେ କୌଣସି ବଡ଼ ଗୋଟେ ମିସାପ ହେଉଛି, ସେତେବେଳେ ଏଇଠୁ ମନିଟରିଂ ବଡ଼ ଅଫିସିଆଲ୍ସ ମାନେ ଆସିଲେ ମଧ୍ୟ ଏଠାରେ ମିଟିଂ ଫିଟିଂ
ମନିଟରିଂ କରାଯିବ। ମିଟିଂ ବ୍ୟବସ୍ଥା ହେଇପାରିବ। କନଫରେନ୍ସ ହଲ୍ ସେକରଟା ଆପଣ ଯେଉଁ ଦେଖିଲେ ଫାଷ୍ଟ, ସେଇଠି ବସିକି ମିଟିଂ କରିପାରିବେ। ମେସିନ୍ ସିଷ୍ଟମ୍ ଦେଇଛି, ମାଇକ୍ ସିଷ୍ଟମ୍, ମାଇକ୍ ଥ୍ରୋ କରିପାରିବେ। କ୍ୟାମେରା ସିଷ୍ଟମ୍ ବାହାରେ ଦେଇଛି। ବାହାରେ ବସିକି ଯଦି ଆ ଭିତରେ ଜାଗା ନହେଲା, ବାକି ଷ୍ଟାଫ୍ ବାହାରେ ବସିକି ବାଏ ମାଇକ୍ ଥ୍ରୋରେ କନଫରେନ୍ସିଂ କରିପାରିବେ।
ଏବଂ ବାହାରେ ମାନେ କ୍ୟାମେରା ସବୁ ପାଖରେ?
କ୍ୟାମେରା ସବୁ ପାଖରେ ଲାଗିଛି, ଆଗ ଫ୍ରଣ୍ଟରେ ଲାଗିଛି, ବ୍ୟାକରେ ଲାଗିଛି, କ୍ୟାମେରା ଲାଗିଛି।
ଓକେ, ମାନେ ଗାଡ଼ିରୁ ହିଁ ସବୁ କିଛି।
ୱିଥ୍ କ୍ୟାମେରା ଏକ୍ସଟ୍ରା ଅଛି, ଯେଉଁଟା ଆମେ କନେକ୍ସନ୍ କରିକି ଚାରିକର ଆମେ ଏଇଟା କନଫରେନ୍ସିଂ କରିପାରିବା।
ଆଚ୍ଛା, ଇଏ କେବେଠାରୁ ମାନେ ଲାଗୁ ହେବାକୁ ଯାଉଛି ବା ଅଗ୍ନିଶମ ବିଭାଗରେ ସାମିଲ ହେବାକୁ ଯାଉଛି, କିଛି ସେମିତି?
ଏବେ ତ ଷ୍ଟାର୍ଟ ହେଲା, ଏବେ କଣ୍ଟିନ୍ୟୁ ଆସିଲା, ଷ୍ଟାର୍ଟ ହେଲା।
ଗୋଟିଏ ହିଁ ଭେହିକିଲ୍ ଆସିଛି?
ନାଇଁ, ଦୁଇଟା ଭେହିକିଲ୍ ହେଇଛି, ଦୁଇଟା ଆସିଛି।
ଆସିଛି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ମୁଁ ଆପଣଙ୍କୁ ବାହାର ଚିତ୍ର ମଧ୍ୟ ଟିକେ ଦେଖାଇବାକୁ ଚାହିଁବି। ଯେଉଁ କ୍ୟାମେରା କଥା କୁହାଯାଉଛି, ବିଶେଷ ଭାବରେ ଯେଉଁ କ୍ୟାମେରା ରହିଛି ଚତୁଃପାର୍ଶ୍ୱକୁ ନଜର ରଖିବା ପାଇଁ, ଯେମିତି ସୂଚନା ଦେଉଥିଲେ ଯେ ଯେତେବେଳେ ଯଦି ଭିତରେ ଜାଗା ନ ହୁଏ ଏବଂ ମନିଟର କରିବା ପାଇଁ କିଭଳି ତାଙ୍କୁ ଅପରେଟ୍ କରାଯିବ। ମଲ୍ଟିପୁଲ୍ ଟିମ୍ କଥା ଯେତେବେଳେ କୁହାଯାଉଛି, ଏକାଧିକ ଆଗ୍ନିକ ଯେଉଁଠି ଲାଗିଥାନ୍ତି, ବଡ଼ ବଡ଼ ଇନସିଡେଣ୍ଟ ହୋଇଥାଏ, ସେସବୁ ସ୍ଥାନରେ କିଭଳି ମ୍ୟାନେଜ୍ କରାଯାଇପାରିବ, ସେଥିପାଇଁ ଏ ଗାଡ଼ି ବା ଏଇ ଯେଉଁ ଭେହିକିଲ୍ କୁ ଅଣାଯାଇଛି। ଆପଣ ଦେଖୁଛନ୍ତି, ଗାଡ଼ିର ଆଗରେ ଏବଂ ଗାଡ଼ିର ପଛରେ କ୍ୟାମେରା ଲଗାଯାଇଛି, ଅତ୍ୟାଧୁନିକ କ୍ୟାମେରା, ଏଆଇର ସିଷ୍ଟମ୍ ମଧ୍ୟ ଏଠାରେ ରହିଛି, କିଭଳି ମ୍ୟାନେଜ୍ କରାଯାଇପାରିବ। ଗାଡ଼ିର ଉପରେ ମଧ୍ୟ ଗୋଟିଏ କ୍ୟାମେରା ରହିଛି, ଚତୁଃପାର୍ଶ୍ୱରେ କ୍ୟାମେରା ଲାଗିଛି ଏବଂ ସବୁକିଛିକୁ ମନିଟର କରିବା ପାଇଁ ଏଇ ଗାଡ଼ି ହିଁ ଅଣାଯାଇଛି। ଦୁଇଟି ଗାଡ଼ି ଅଣାଯାଇଛି ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ। ଖୁବ୍ ଶୀଘ୍ର ଏହା ବିଭାଗରେ ସାମିଲ ହେବ। ଯଦିଓ ଇଏ ଆଜି ଟ୍ରାଏଲ୍ ବେସିସ୍ରେ ଯାହା ଆଜି ଦେଖାଯାଉଥିଲା କିଭଳି ଭାବରେ କାର୍ଯ୍ୟ କରିବ ଏବଂ କ'ଣ କ'ଣ କାର୍ଯ୍ୟ ତା ଭିତରେ କରାଯାଇପାରିବ, କିନ୍ତୁ ଆମେ ଆଶା କରିବା ଇଏ ଖୁବ୍ ଶୀଘ୍ର ଅଗ୍ନିଶମ ବିଭାଗରେ ସାମିଲ ହେବ ଏବଂ ସାମିଲ ହେବା ସହିତ ଯେଉଁଥିପାଇଁ ବା ଯେଉଁ କାର୍ଯ୍ୟ ପାଇଁ ତାହା ଆସିଛି, ତାହା ସଫଳ ଭାବରେ ପ୍ରତିପାଦିତ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।